ଭୁବନେଶ୍ବରର କଳ୍ପନା ଛକରେ ଆମେ ରହିଛୁ, ଯୋଉଠି ବର୍ତ୍ତମାନ ଆପଣ ଦେଖିପାରୁଥିବେ ସମସ୍ତେ ଏ ରାସ୍ତା ଯଥେଷ୍ଟ ବେଶୀ ଜନଗହଳିପୂର୍ଣ୍ଣ ରହିଥାଏ, କାରଣ ଏଇ ରାସ୍ତା ଦେଇ ଲୋକ ପୁରୀ ବି ଯାଇଥାନ୍ତି, ବାଇପାସ୍ ରୋଡ ବି ରହିଛି। ତେଣୁ ନିଶ୍ଚୟ ରୂପେ କଳ୍ପନା ଛକରେ ଚେକିଂକୁ ବିଶେଷ ମାତ୍ରାରେ କଡ଼ାକଡ଼ି କରାଯାଉଛି। କିଛି ସ୍ଥାନରେ ମଧ୍ୟ ଆପଣ ଦେଖିପାରୁଥିବେ ଗାଡ଼ି ଯୋଗେ ସ୍କୁଟିରେ ଦୁଇ ଦୁଇ ଜଣ ଯିବା ଆସିବା କରୁଛନ୍ତି ବା ବାଇକ୍ରେ ଦୁଇ ଦୁଇ ଜଣ ଯିବା ଆସିବା କରୁଛନ୍ତି। ସେମାନଙ୍କ ପାଇଁ ମଧ୍ୟ ନିୟମ କରାଯାଇଛି, ସେମାନଙ୍କୁ ମଧ୍ୟ ବାରଣ କରାଯାଉଛି ଯେ ଯଦି ଆପଣଙ୍କୁ ଡ୍ରାଇଭିଂ ଜଣା ନାହିଁ ତା ଗୋଟେ ରିଜନ୍ ନୁହେଁ ଯେ ଆପଣଙ୍କ ଫ୍ୟାମିଲି ମେମ୍ବର ଆପଣଙ୍କ ସହିତ ବାହାରକୁ ଆସିବେ। ସେଥିପାଇଁ ଅର୍ଗାନାଇଜେସନ ତରଫରୁ ଆପଣଙ୍କ ପାଇଁ ପୁଲ୍ ବ୍ୟବସ୍ଥା କରାଯିବ ଏବଂ ଏମ୍ପ୍ଲୟି କି ନେବା ଆଣିବା ପାଇଁ ଗାଡ଼ି ବ୍ୟବସ୍ଥା କରିବା ପାଇଁ ଯାହା ଅର୍ଗାନାଇଜେସନର ଦାୟିତ୍ୱ ରହିଛି, ସେ କଥା ମଧ୍ୟ ଲୋକଙ୍କୁ ବୁଝାଯାଉଛି। ତେଣୁ ସବୁ ପ୍ରକାର ସୁରକ୍ଷା ଏବଂ ଚେକିଂକୁ କଡ଼ାକଡ଼ି କରାଯାଇଛି, କାରଣ ସଂଖ୍ୟା ଯଥେଷ୍ଟ ବଢ଼ିଛି ଏବଂ ସେଇ ସଂଖ୍ୟାକୁ କମେଇବା ପାଇଁ।
ଦୁଇ ଜଣ ଯାଇପାରିବେନି, ବାଇକରେ ଜଣେ ଯିବାର ଅଛି, ଅଟୋ ଜଣେ ଯିବେ।
ହଁ, ଫାଇନ୍। ଦୋକାନରେ ଚାରି ଜଣ ଯାଇପାରିବ ନାହିଁ ନା। ଅର୍ଜେଣ୍ଟ ହେଲା, ମେଡିକାଲ ହେଲା, ଗ୍ରାଉଣ୍ଡଟା ଅଲଗା, ବଟ୍ ଚାରି ଜଣ ଏଇଟା ଆଇନକୁ ଭାଙ୍ଗୁଛନ୍ତି ଆପଣ।
ଆଜ୍ଞା।
ଗୋଟେ ଫାଇନ୍ କର।
ନାଇଁ ସାର୍, ମୁଁ ଜାଣିନି ସାର୍।
ହଁ, ଗୋଟେ ଫାଇନ୍ କର।
ଷ୍ଟାଫ୍ କରିଦେବି।